ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓଟି ଯେଉଁମାନେ ପ୍ରତିକାର କରିପାରୁନାହାନ୍ତି, ଅସୁବିଧା ଅଛି ବା ଆମେ କହୁଛେ ମହାଦେବ ମନ୍ଦିରର କଥା, ଯେଉଁଠି ପାତାଳ ଫୁଟି ମହାଦେବ ଅଛନ୍ତି ସେଠିକି ଯେଉଁମାନେ ଯାଇପାରୁନାହାନ୍ତି ତାଙ୍କ ପାଇଁ ଏ ପ୍ରତିକାରଟି, ବିବାହର ଦୋଷ ପାଇଁ ଏ ପ୍ରତିକାରଟି। ଆପଣମାନେ ଚାହିଁଲେ ମୋ ମାଧ୍ୟମରେ ବି ଆପଣମାନେ ପ୍ରତିକାର କରିପାରିବେ। କେମିତି ହେବ ସେଇଟା ସମ୍ଭବ? ଆପଣ ମେଲ୍ ଆଇଡ଼ିରେ, ମୁଁ ଯେଉଁ ମେଲ୍ ଆଇଡ଼ିଟା ଆପଣଙ୍କୁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ସେ ବକ୍ସରେ ଆପଣ ଆଇଡ଼ିଟାକୁ ବାହାର କରିନେବେ। ଜିମେଲ୍ ଆଇଡ଼ିରେ ଆପଣ ଆପଣଙ୍କର ଫଟୋ ଏବଂ ଆପଣଙ୍କର ବାୟୋଡାଟା, ତା ସହିତ କେଉଁଠି ଜନ୍ମ ହେଇଛନ୍ତି, ସମୟ କେତେ, କେଉଁ ସମୟରେ ଜନ୍ମ ହେଇଛନ୍ତି, ଏସବୁ ଆପଣଙ୍କର ଜାତକ ମୋତେ ଯଦି ଦେଇଦେବେ, ମୁଁ ସେଇ ହିସାବରେ ଆପଣଙ୍କର ପ୍ରତିକାରଟି ନାଁ ଆଉ ଗୋତ୍ର ସହିତ ମୋତେ ଜଣେଇଦେଲେ ମୁଁ ଆପଣଙ୍କର ପ୍ରତିକାରଟି, ମୁଁ ଗୋଟେ ପାତାଳ ଫୁଟି ମହାଦେବଙ୍କର ସେବକ, ମୁଁ ସେଥିପାଇଁ ଆପଣଙ୍କର ଏ ପ୍ରତିକାରଟି ମୁଁ କରିପାରିବି। ଆପଣଙ୍କୁ ଗୁଆ ଗୋଟିଏ ଟଙ୍କା ଏବଂ ନଡ଼ିଆଟିଏ ଏତିକି ଦେବାକୁ ପଡ଼ିବ। ଆପଣମାନେ ତ ବହୁତ ଦୂରରୁ ଦେଖୁଛନ୍ତି, ଯେଉଁମାନେ ମୋ ପାଖାପାଖି ସେମାନେ ଆଣିକି ମୋତେ ଦେଇପାରିବେ। ଯେଉଁମାନେ ଆପଣମାନେ ଦୂରରୁ ଦେଖୁଛନ୍ତି ସେମାନେ 55 ଟଙ୍କା ଗୋଟେ ମୋ ପାଖକୁ ପଠାଇଦେଲେ ଆପଣଙ୍କ ପାଖକୁ ବାରକୋଡ଼ଟେ ପଠାଇ ଦିଆଯିବ। ସେଇ ଭିଡ଼ିଓରେ ଆପଣମାନେ ଦେଖିପାରିବେ, ଗୋଟେ ବାରକୋଡ଼ ଦିଆଯିବ ଶେଷରେ। ସେଇ ଭିଡ଼ିଓରୁ ଆପଣ ବାରକୋଡ଼ ମାଧ୍ୟମରେ ଆପଣ 55 ଟଙ୍କା ପଠାଇଦେଲେ ଆଉ ଆପଣଙ୍କର ଫଟୋଟି ପଠାଇଦେଲେ ମୁଁ ସେ ପ୍ରତିକାରଟି ଆପଣଙ୍କର କରିଦେଇପାରିବି। ଏଇଟା ଥିଲା ଆପଣମାନଙ୍କର ଛୋଟିଆ ପ୍ରତିକାରଟି, ଯାହା ଆପଣଙ୍କ ମାଧ୍ୟମରେ ମୁଁ ଏଠି ମୋ ପାଖରେ ମୁଁ ଆପଣଙ୍କର ପ୍ରତିକାରଟି କରିପାରିବି। ଆଉ ଆଖୁ ରସ ବା ଯାହା ସବୁ ମୁଁ ଭିଡ଼ିଓରେ ପୂର୍ବ ଭିଡ଼ିଓରେ କହିଥିଲି, ଆଖୁ ରସର ଯେଉଁ ପ୍ରତିକାରଟି, ସେ ଆଖୁ ରସର ପ୍ରତିକାରଟି ମୁଁ ଆପଣଙ୍କର ଏଇଠି କରେଇଦେବି। କିଛି କଥା ନାହିଁ, ଆପଣମାନେ ଯଦି ସେ ବିଶ୍ୱାସ ମୋ ପାଖରେ ରଖିପାରିବେ ତାହେଲେ ଆପଣଙ୍କର ମୁଁ ଏ ପ୍ରତିକାରଟି କରିଦେଇପାରିବି। ତାହେଲେ ଆସନ୍ତା ଭିଡ଼ିଓକୁ ଆପଣମାନେ ଅପେକ୍ଷା କରନ୍ତୁ, ନିଶ୍ଚିତ ପୁଣି ଆଉ ଗୋଟେ ଭଲ ବିଷୟ ଆଣିକି ପହଞ୍ଚିବି। ଯେହେତୁ ଆପଣମାନେ କହିଥିଲେ ଏ ପ୍ରତିକାରଟି ଆପଣମାନେ କଷ୍ଟ ଲାଗୁଛି, ଆପଣମାନେ କରିପାରୁନାହାନ୍ତି, କମେଣ୍ଟ ବି କିଛି ଆସିଲା ଆଉ ଫେସବୁକ୍ରେ ବହୁତ କମେଣ୍ଟ ଆସିଲା ଯେ ଆପଣମାନେ ଏ କାମଟାକୁ କରିପାରୁନାହାନ୍ତି। ତାହେଲେ ଠିକ୍ ଅଛି, ମୁଁ ଆପଣଙ୍କ ପାଇଁ ଏ ପ୍ରତିକାରଟି କରିଦେବି। ଆପଣଙ୍କର ଯେତିକି ଖର୍ଚ୍ଚ ସେତିକି ପଇସା 55 ଟଙ୍କା ଦେବେ, ମୋର ଟଙ୍କାଟେ ତା ଭିତରେ ଦକ୍ଷିଣା ଅଛି, ସେ ଟଙ୍କାଟେ ଦକ୍ଷିଣା ସହିତ ମୁଁ ଆପଣଙ୍କର ପୂଜାଟି କରିଦେବି। ଆପଣଙ୍କର ବିବାହରେ ଯେଉଁ ଅସୁବିଧାଟି ରହିଥିବ ମୁଁ ସେଇଟା ଜାତକ ଦେଖି, ଆପଣଙ୍କର ଯଦି ଡେଟ୍ ଅଫ୍ ବାର୍ଥ ଆପଣଙ୍କୁ କିଛି ଜଣା ନଥିବ, ଆପଣଙ୍କର ବୟସ କେତେ ତାହା ଲେଖିଦେବେ, ମୁଁ ସେଇ ବୟସ ହିସାବରେ ଜନ୍ମ ମସିହାଟାକୁ ବାହାର କରି ଆପଣଙ୍କର ସେ ପ୍ରତିକାରଟି କରିଦେବି। ତାହେଲେ ଏ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ସର୍ଟ ଭିଡ଼ିଓରେ ଦେଖୁଥିଲେ ତାହେଲେ ଆପଣମାନେ ମୂଳ ପେଜ୍କୁ ଯାଇ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ ଏବଂ କମେଣ୍ଟ ଦିଅନ୍ତୁ। ଆଉ ଯଦି କିଛି ଆପଣଙ୍କର ସମସ୍ୟା ଅଛି ତାହେଲେ କମେଣ୍ଟ ଦିଅନ୍ତୁ, ନିଶ୍ଚିତ ଭାବରେ ମୁଁ ଆପଣଙ୍କ କମେଣ୍ଟକୁ ଦେଖି ନିଶ୍ଚିତ ଭାବରେ ଆପଣଙ୍କୁ ସହଯୋଗ କରିବି। ମୁଁ ଆପଣଙ୍କ ସହଯୋଗ ପାଇଁ ଏ ଚ୍ୟାନେଲଟି ଖୋଲିଛି, ନିଶ୍ଚିତ ଭାବରେ ଆପଣଙ୍କୁ ମୁଁ ସହଯୋଗ କରିବି। ତାହେଲେ ଆସନ୍ତା ଭିଡ଼ିଓକୁ ଆପଣମାନେ ଅପେକ୍ଷା କରନ୍ତୁ, ନିଶ୍ଚିତ ଭଲ ବିଷୟ ଆଣିକି ଆପଣଙ୍କ ପାଖରେ ପହଞ୍ଚିବି।